ବାତ୍ୟା ଦାନା ନିଜର ପ୍ରକୋପ ଦେଖାଇବା ଆରମ୍ଭ କରିସାରିଛି। ଆମେ ଧାମରା ବନ୍ଦର ନିକଟରେ ଅଛୁ ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ପବନର ଗତି ବଢୁଛି ଏବଂ ଗତି ବଢିବା ସହିତ ଯାହା ସମୁଦ୍ରର ସ୍ଥିତି ରହିଛି, ସମୁଦ୍ର ଅଶାନ୍ତ ରୂପ ଧାରଣ କରୁଛି ଏବଂ ବାତ୍ୟା ଦାନା ଯେଉଁଭଳି ଭାବରେ ଆସିବ, ଲ୍ୟାଣ୍ଡଫଲ୍ କରିବ, ତାର 12ରୁ 14 ଘଣ୍ଟା ପୂର୍ବରୁ ଆପଣ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି। ଅଶାନ୍ତ ରୂପ ଧାରଣ କରିବା ସହିତ 12ରୁ 14 ଘଣ୍ଟା ସମୟ ବର୍ତ୍ତମାନ ସୁଦ୍ଧା ବାକି ଅଛି। ଧାମରାରୁ ଭିତରକନିକା ମଧ୍ୟରେ କୌଣସି ଏକ ସ୍ଥାନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ଯାହା ସମ୍ଭାବନା ରହିଛି, ସେଇ ସମ୍ଭାବନା ସହିତ ବର୍ତ୍ତମାନ 12ରୁ 14 ଘଣ୍ଟା ବାକି ରହିଥିଲେ ସୁଦ୍ଧା ପବନର ବେଗ ବଢୁଛି, ସମୁଦ୍ର ଅଶାନ୍ତ ରୂପ ଧାରଣ କରୁଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି କି ସମୁଦ୍ର କେଉଁଭଳି ଭାବରେ ଏଠି ଅଶାନ୍ତ ରୂପ ଧାରଣ କରୁଛି ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ପାଣିର ରଙ୍ଗ ଠାରୁ ଆରମ୍ଭ କରି ଆପଣ ଦେଖୁଛନ୍ତି ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି, ସେମାନେ ଆସିଛନ୍ତି ଏବଂ ସ୍ଥିତି ଦେଖୁଛନ୍ତି କି କେଉଁଭଳି ଭାବରେ ଏଠି ସ୍ଥିତି ରହିଛି। ଏଠି ବିଭିନ୍ନ ସ୍ଥାନୀୟ ଲୋକମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା।
କର୍ତ୍ତୃପକ୍ଷ ପକ୍ଷରୁ ଯେଉଁ ଭଳିଆ ସିଷ୍ଟମେଟିକ୍ ହେଇଛି, ଆରାମସେ ରୁହନ୍ତୁ, ବେଶୀ କିଛି ଭୟଭୀତ ହେବାର ନାହିଁ। ଆପଣ ଦେଖୁଛନ୍ତି ବାତ୍ୟା ପାଇଁ ଯେଉଁ ପ୍ରସ୍ତୁତି ସରିଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଆଗରୁ କେବେ ଏଇଠି ଆସିଥିଲା ବାତ୍ୟା?
ନା, ଏଇଭଳିଆ କିଛି ହେଇନାହିଁ। ଏବେ ଯେଉଁ ବାତ୍ୟା ଦାନା ଯେଉଁ ଆସିଲାଣି, ଯେଉଁ ଇଏ ପାଇଁ।
ଏଇ ଯୋଉ ବେଗ ଦେଖିକି କଣ ଲାଗୁଛି, ଏଠି ଆସିବ ବାତ୍ୟା?
ବାତ୍ୟା ସୁନିଶ୍ଚିତ, ଯେଉଁଟା ଗଭର୍ଣ୍ଣମେଣ୍ଟ କର୍ତ୍ତୃପକ୍ଷରୁ ଜଣା ପଡ଼ିଛି, ଯେଉଁଟାକି ଆମର ଇଏ ହେଇଛନ୍ତି, ସେଇଟା ହେଉଛି ଜାଣିବା ଦରକାର ସମସ୍ତଙ୍କୁ।
ଠିକ ଅଛି ତ।
ଏଠିକା ଲୋକ ବହୁତ ସତର୍କିତ ଅଛନ୍ତି, କିନ୍ତୁ ଆମର ବହୁତ ଦିନ ପରେ ଆମର ଧାମରା ପୋର୍ଟରେ ଲ୍ୟାଣ୍ଡ କରିବା ପାଇଁ ଯାଉଛି। ତଥାପି ଏଠିକା ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ବହୁତ ପଦକ୍ଷେପ କରାଯାଇଛି। ଆମର ବାସିଆ ଆଶ୍ରୟସ୍ଥଳୀରେ ସମସ୍ତେ ଯାଇକି ରହୁଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି।
ତ ନିହାତି ଭାବରେ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଏଠି ଲୋକମାନେ ଆସିଛନ୍ତି ଏବଂ ପବନର ବେଗ ଯେହେତୁ ବଢିବାକୁ ଲାଗିଛି, ଯେତେବେଳେ ଆପଣ ଦେଖୁଛନ୍ତି କି ବିଭିନ୍ନ ଲୋକମାନେ ଆସିଛନ୍ତି ଏଠି, ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରା ହେବ ଏବଂ ହେବା ପରେ ବର୍ତ୍ତମାନ ସ୍ଥିତି ଦେଖି ଜଣାପଡୁଛି କି କେତେ ଭୟଙ୍କର ହବ ବାତ୍ୟା। ଏବଂ ବାତ୍ୟାରେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଯାହା ଯାହା ସେଫ୍ଟି ପ୍ରୋସେସ ରହିଛି ସେଗୁଡ଼ିକୁ ପାଳନ କରାଯାଉଛି ଏବଂ ଓଡ୍ରାଫର ମଧ୍ୟ ଟିମ୍ ଏଠି ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହେଇପାରିଥିବା ବେଳେ ବର୍ତ୍ତମାନ ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ ହାଇ ଆଲର୍ଟରେ ଯେଉଁ ପ୍ରଶାସନ ପକ୍ଷରୁ ଯାହା ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିବ କି କେଉଁଠି ପ୍ରକୃତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ଯେତେବେଳେ ସେଇ ଜାଗାକୁ ଅଧିକ ସେଫ୍ଟି ମେଜର ଦିଆଯିବ ଏବଂ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ବେଗ କେତେ ରହୁଛି, କ'ଣ ରହୁଛି, ତାହା ପାଣିପାଗ ବିଭାଗର ଯାହା ପରବର୍ତ୍ତୀ ଅପଡେଟରେ ଜଣାପଡ଼ିବ। ଧାମରାରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।